ନିର୍ଣ୍ଣାୟକ_ମୋଡ଼ରେ_ଆତଙ୍କବାଦ_ବିରୋଧୀ_ଲଢ଼େଇ। ଆତଙ୍କବାଦର ମୂଳୋତ୍ପାଟନ ପାଇଁ ଆମେ ସଂକଳ୍ପବଦ୍ଧ। ଜମ୍ମୁ କାଶ୍ମୀରର ସୁରକ୍ଷା ସ୍ଥିତି ସମୀକ୍ଷା ବେଳେ ଏଭଳି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନୂଆଦିଲ୍ଲୀରେ ଆୟୋଜିତ ଉଚ୍ଚସ୍ତରୀୟ ବୈଠକରେ ଜମ୍ମୁ ଓ କାଶ୍ମୀରର ସୁରକ୍ଷା ସ୍ଥିତି ଏବଂ ଅମରନାଥ ଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ବର୍ତ୍ତମାନ ଜମ୍ମୁ କାଶ୍ମୀରର ଅବସ୍ଥା ଏବଂ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ମୁକାବିଲା ପାଇଁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଶାହାଙ୍କୁ ଅବଗତ କରାଇଛନ୍ତି ଅଧିକାରୀ। ଏରିଆ ଡୋମିନେସନ୍ ପ୍ଲାନ୍ ଏବଂ ଜିରୋ ଟେରର ପ୍ଲାନ୍ ଦ୍ୱାରା କାଶ୍ମୀରରେ ମିଳିଥିଲା ସଫଳତା। ତେଣୁ ଏଭଳି ଯୋଜନାକୁ ଜମ୍ମୁ ଡିଭିଜନରେ ଦୋହରାଇବା ପାଇଁ ବିଭିନ୍ନ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି ଅମିତ ଶାହ।
ଆର୍ଟିକଲ 370 ଜାମ୍ମୁ କାଶ୍ମୀରରୁ ହଟିଲା ପରଠାରୁ ପାକିସ୍ତାନ ବିଚଳିତ ହୋଇପଡ଼ିଛି ଏବଂ ତାର ଆତଙ୍କବାଦୀ ସଂଗଠନକୁ ସେ ଭାରତ ଭୂମିକୁ ପଠେଇ ଯେଉଁ ପ୍ରକାର ଅଶାନ୍ତି ସୃଷ୍ଟି କରୁଥିଲା, ଯେତେବେଳେ ଏଇ ଆର୍ଟିକଲ 370 ହଟିଲା ପରେ କାଶ୍ମୀର ଭ୍ୟାଲିରେ ଏଟାକୁ ଆମେ କଣ୍ଟ୍ରୋଲ କରିପାରିଲୁ ସୁରକ୍ଷା ବାହିନୀମାନେ। ବର୍ତ୍ତମାନ ଏଇ 4 ଦିନରେ ଯେଉଁ ଚାରିଥର ଯେଉଁ ଆକ୍ରମଣ ହେଇଛି, ଏଟା ପ୍ରାୟତଃ ସିଭିଲିଆନଙ୍କ ଉପରେ ଆକ୍ରମଣ ହେଇଛି ଏବଂ ଏଟା ହେଇଛି ଜାମ୍ମୁ କ୍ଷେତ୍ରରେ, ଜାମ୍ମୁ ରିଜିଅନରେ। ଜାମ୍ମୁ ରିଜିଅନଟା ହେଉଛି ଜାମ୍ମୁରେ ଯେଉଁଟା କି ଇଣ୍ଟରନ୍ୟାସନାଲ ବର୍ଡରକୁ ସଂଲଗ୍ନ କରୁଛି। ପାକିସ୍ତାନୀମାନେ ତାଙ୍କର ନିଜର ଆତଙ୍କବାଦୀ ନ ହୋଇ ଅନ୍ୟ ଭଡ଼ାଟିଆ ଆତଙ୍କବାଦୀଙ୍କୁ ପ୍ରେରଣ କରି ଆମର ଅଶେଷ କ୍ଷତି ଘଟାଇବାକୁ ପ୍ରଚେଷ୍ଟା ଚଳାଇଛନ୍ତି।
ଗତ କିଛି ମାସ ହେଲା ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଚାଲିଛି ଏକ ପ୍ରକାର ଛକାପଞ୍ଝା। ଆତଙ୍କବାଦୀଙ୍କ ମୁକାବିଲା ଲାଗି ଗ୍ରାଉଣ୍ଡରେ ମଧ୍ୟ ଜୋରଦାର ଅପରେସନ ଚଳାଇଛନ୍ତି ସୁରକ୍ଷାକର୍ମୀ। ନଦୀ ନାଳ, ପାହାଡ଼ ପର୍ବତ, ବଣ ଜଙ୍ଗଲ ସବୁଠି ଆତଙ୍କୀଙ୍କୁ ଖୋଜିବାରେ ବ୍ୟସ୍ତ ସୁରକ୍ଷାକର୍ମୀ। କିଛି ସ୍ଥାନରେ ଡ୍ରୋନ୍ ଦ୍ୱାରା ମଧ୍ୟ ଚାଲିଛି ସର୍ଚ୍ଚ ଅପରେସନ। ଏପଟେ ସୁରକ୍ଷା ସ୍ଥିତି ଏବଂ ଅପରେସନର ସମୀକ୍ଷା ଲାଗି ଜମ୍ମୁରେ ପହଞ୍ଚିଛନ୍ତି Chief of Defence Staff General Anil Chauhan। Jammu Nagrota ସ୍ଥିତ 16 କୋର୍ ଏରିଆ ମୁଖ୍ୟାଳୟରେ ପହଞ୍ଚିବା ପରେ ସେନା ଅଧିକାରୀଙ୍କ ସହିତ ବିଶେଷ ଆଲୋଚନା କରିଛନ୍ତି। ଆତଙ୍କବାଦୀଙ୍କ ମୁକାବିଲା ଲାଗି ସେନାର ପରିଚାଳନା ଏବଂ କିଭଳି ରଣନୀତି କରାଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି ସିଡିଏସ୍।